ଓଡ଼ିଶା ସରକାରଙ୍କ ବିକାଶ ବାହନ ଯାତ୍ରା ଉଦ୍ଘାଟିତ। ପାଟନାରେ ଓଡ଼ିଶା ସରକାରଙ୍କ ସଫଳତାର ବିକାଶ ବାହନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ସରକାରଙ୍କ ପ୍ରଥମ ଏକ ବର୍ଷ ଶାସନର ସଫଳତା ବାର୍ତ୍ତା ବହନ କରି ଆଜି ପ୍ରଶାସନ ପକ୍ଷରୁ ଏହି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଛି। ବିଡିଓ ମାନସ କୁମାର ଦଣ୍ଡପାଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିକାଶ ବାହନ ଯାତ୍ରାକୁ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଓ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲାଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ବିକାଶ ବାହନ ଯାତ୍ରା ବ୍ଲକ ମୁଖ୍ୟାଳୟ, ବଡ଼ପାଟଣା ପଞ୍ଚାୟତ ଓ ମିରିକିଖୋଜି ପଞ୍ଚାୟତ ଗସ୍ତ କରିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତହସିଲଦାର ଅଶ୍ୱିନୀ କୁମାର ନାୟକ, ବ୍ଲକ କୃଷି ଅଧିକାରୀ ବର୍ଷା ବୈଶାଳୀ, ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ, ଅଗ୍ନିଶମ ଅଧିକାରୀ ବିଜୟ ନାୟକ, ଏଫଓ ସ୍ମୃତିରଞ୍ଜନ ଦଳାଇ, ଜିପିଡିଓ ରଶ୍ମିରେଖା ମହାନ୍ତି, ସିଡିପିଓ କଳ୍ପନା ଦୋରା, ଏପିଓ ଦୀପକ ବେହେରା, ପାଟଣା ବିଦ୍ୟୁତ ସେକ୍ସନ ଯନ୍ତ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ରାଜସ୍ୱ ସୁପରଭାଇଜର ବନମାଳୀ ନାୟକ, ସିପି ବେଦବ୍ୟାସ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜୀବିକା ମିଶନ ସଂଯୋଜିକା ସୁସ୍ମିତା ସାହୁ ପ୍ରମୁଖ ଉଦ୍ଘାଟନୀ ପର୍ବରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପଡ଼ି କାର୍ଡ, ଭତ୍ତା କାର୍ଡ ଓ ଆୟୁଷ୍ମାନ କାର୍ଡର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହି ବିକାଶ ବାହନ ବଡ଼ପାଟଣା ମିରିକିଖୁଚି ପଞ୍ଚାୟତ ଯାଇ ଆଜି ରାଜ୍ୟ ସରକାରଙ୍କ ଏକ ବର୍ଷର ସଫଳତାର ବାର୍ତ୍ତା ପ୍ରଚାର କରିବା ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।